ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଏବେ ସାରା ଦେଶ କରୋନା ମହାମାରୀ ସହ ଲଢ଼େଇ କରୁଛି, କିନ୍ତୁ ଏଭଳି ଏକ ସଙ୍କଟ ସମୟରେ ବି ଆମ ଚାଷୀ ଭାଇ ଦିନ ରାତି ପରିଶ୍ରମ କରି 130 କୋଟି ଭାରତୀୟଙ୍କ ଲାଗି ଖାଇବା ଯୋଗାଉଛନ୍ତି। ଏଇଥିପାଇଁ ଯେମିତି ଦେଶରେ କେହି ଭୋକ ଉପାସରେ ନ ରୁହନ୍ତୁ। କିନ୍ତୁ ବାସ୍ତବରେ ଏଠି ହେଉଛି କ'ଣ? ଆମେ ଆମ କୃଷକଙ୍କ ସହ କ'ଣ କରୁଛେ? ତେବେ ଏ ହେଉଛି ମଧ୍ୟପ୍ରଦେଶର ଗୁନା ଜିଲ୍ଲାରୁ ଆସିଥିବା ଏକ ଭିଡିଓ, ଯେଉଁଠି ଏକ ଦଳିତ ଦମ୍ପତିକୁ ବାହାର କରିବା ପାଇଁ ପୋଲିସ ସବୁ ବର୍ବରତାର ସୀମା ଟପିଯାଇଛି। ଆଉ ଏଥିରେ ମର୍ମାହତ ହୋଇ ଦଳିତ ଦମ୍ପତି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା। ଏ ଯେଉଁ ଜମି ଆପଣ ଦେଖୁଛନ୍ତି, ଏ ହେଉଛି ମଧ୍ୟପ୍ରଦେଶ ଗୁନା ଜିଲ୍ଲାସ୍ଥିତ କ୍ୟାଣ୍ଟ ଥାନା ଅଞ୍ଚଳରେ ଥିବା ଏକ କଲେଜ ଜମି। ଏହି ଜମିରେ ଚକ୍ ଗାଁର ବାସିନ୍ଦା ରାମକୁମାର ଅହିରୱାର ଓ ତାଙ୍କ ପତ୍ନୀ ସାବିତ୍ରୀ ଗତ କିଛି ବର୍ଷ ହେବ ଏଠାରେ ଘର କରି ରହିବା ସହ ଜମିରେ ଚାଷ କରି ଆସୁଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ବି ରାମକୁମାରଙ୍କ ପରିବାର ଦିନ ରାତି ଏକ କରି ଜମିରେ ପରିଶ୍ରମ କରିଥିଲେ। ଏମିତିକି ଫସଲ ଅମଳକୁ ଆଉ ଅଳ୍ପ ଦିନ ବାକି ଥିଲା। କିନ୍ତୁ ଗତ ମଙ୍ଗଳବାର ଗୁନାର ରାଜସ୍ୱ ଅଧିକାରୀ ଓ ପୋଲିସ କର୍ମଚାରୀ ସେଠାରେ ପହଞ୍ଚି କ୍ଷେତରେ ବୁଲଡୋଜର ଚଳାଇବା ଆରମ୍ଭ କରିଦେଇଥିଲେ। ପ୍ରଶାସନ ଏମିତି କାହିଁକି କରୁଛି ବା ବୁଲଡୋଜର ଚଳାଇ ଫସଲ ନଷ୍ଟ ନ କରିବାକୁ କହିବାରୁ ପୋଲିସ ଅଚାନକ ଲାଠିଚାର୍ଜ ଆରମ୍ଭ କରିଦେଇଥିଲା। ଏମିତିକି ରାମକୁମାରଙ୍କ ପରିବାର ଅନୁରୋଧ କରିଥିଲେ କି ଫସଲ କାଟିବା ଯାଏଁ ତାଙ୍କୁ କିଛି ମହଲତ ଦିଆଯାଉ, କିନ୍ତୁ ପୋଲିସକୁ ଏହି ଦଳିତ ପରିବାରର ବିକଳ ବୋଧ ହୁଏ ଶୁଭିନଥିଲା। ଏ ଦୃଶ୍ୟ ଦେଖିଲେ ମନେ ହେଉଛି ପୋଲିସ ବୋଧ ହୁଏ କିଛି ସମୟ ଲାଗି ଭୁଲି ଯାଇଥିଲା କି ଏମାନେ ବି ଜଣେ ମଣିଷ ଆଉ ଏମାନଙ୍କୁ ବି କଷ୍ଟ ହୋଇଥାଏ। ଅତି ନିର୍ଦ୍ଦୟ ଭାବେ ଗୋରୁଗାଈ ଭାବେ ପିଟି ଚାଲିଥିଲେ। ରାମକୁମାରଙ୍କ ଛୋଟ ପିଲାମାନେ ପାଖରେ କାନ୍ଦୁଥିଲେ, ହେଲେ ପୋଲିସ ସେମିତି କିଛି ଶୁଣୁନଥିଲା। ଗୋଇଠା ପରେ ଗୋଇଠା ମାରି ଚାଲିଥିଲା ଆଉ ଆଖି ଆଗରେ ଫସଲ ସବୁ ନଷ୍ଟ କରିଦେଇଥିଲେ। ଆଉ ଏହାକୁ ସହି ନପାରି ରାମକୁମାର ଓ ତାଙ୍କ ପତ୍ନୀ ମରିଯିବାକୁ ସହଜ ମନେ କରିଥିଲେ ଆଉ ସଙ୍ଗେ ସଙ୍ଗେ କୀଟନାଶକ ପିଇ ବେହୋସ ହୋଇଯାଇଥିଲେ। ଏତେ ସବୁ ପରେ ବି ଯେମିତି ପୋଲିସର ହୃଦୟ ତରଳି ନଥିଲା। ଅଚେତ ଅବସ୍ଥାରେ ଦମ୍ପତିକୁ ଘୋଷାଡ଼ି ଘୋଷାଡ଼ି ମେଡିକାଲ ନେଇଥିଲେ। ତେବେ ଏବେ ଉଭୟଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ତେବେ ପୋଲିସର ଏହି ବର୍ବରତା ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ସହ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା କେବଳ ମଧ୍ୟପ୍ରଦେଶରେ ନୁହେଁ, ବରଂ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି। ଏହାପରେ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିବା ପରେ ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଗୁନା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପଦରୁ ହଟାଇ ଦିଆଯାଇଛି। ଆଜିର ଏପିସୋଡକୁ ଏଇଠି ରଖିବା, କିନ୍ତୁ ଗୋଟିଏ ପ୍ରଶ୍ନ, ଯଦି ସେଇ ଜମିକୁ ନେଇ ବିବାଦ ରହିଆସିଛି ଆଉ ରାମକୁମାରଙ୍କ ପରିବାର ସେଠାରେ ବେଆଇନ ଭାବେ ଚାଷ କରିବା ସହ ରହୁଥିଲେ, ତେବେ ଏହି ସମସ୍ୟାର ସମାଧାନ ଲାଗି ଆଇନଗତ ଉପାୟ ବି ରହିଛି। କିନ୍ତୁ ଏଭଳି ଭାବେ ଆଇନକୁ ହାତକୁ ନେଇ ଏକ ଦମ୍ପତିକୁ ନିର୍ଦ୍ଦୟ ଭାବେ ମାଡ଼ ମାରିବା କେଉଁ ପ୍ରକାରର ନ୍ୟାୟ? ନା ସେମାନେ ଦଳିତ ଓ ଗରିବ ଚାଷୀ ହୋଇଥିବାରୁ ପୋଲିସ ମନ ଇଚ୍ଛା ଯାହା ଚାହିଁବ ସେୟା କରିବ? ତେବେ ଏହି ଘଟଣାକୁ ନେଇ ଆପଣଙ୍କ ମତ କ'ଣ? ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତେବେ ଅଧିକ ଖବର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧରିତ୍ରୀ ଲାଇଭ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।